ଏସବୁ ସୁନାଗହଣା ଦେଲା ପରେ ସେମାନେ ଯଦି ଘର ଲୋକଙ୍କୁ ନ ଛାଡ଼ନ୍ତି ତାହେଲେ କ'ଣ କରିବି ମୁଁ? କେମିତି ବଞ୍ଚେଇବି ମୋ ଘର ଲୋକମାନଙ୍କୁ? କେମିତି ବଞ୍ଚେଇବି? ନା ନା, ସେମାନେ କିଛି ବି କରିପାରନ୍ତି। ପିଇସୀମା, ଉର୍ମି ଆଉ ରୋହିତଙ୍କ ଉପରେ ଭରସା କରିହେବନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ମତେ ମୋ ପରିବାରକୁ ବଞ୍ଚେଇବାକୁ ପଡ଼ିବ, ତାଙ୍କ ଜୀବନକୁ ବଞ୍ଚେଇବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ? କ'ଣ କରିବି?
ବିଚରା, ଏମାନେ କେବେ ବି ଭାବିନଥିବେ ଯେ ଏମାନଙ୍କ ଜୀବନରେ ଏମିତି ଗୋଟେ ଦିନ ଆସିବ, ଯୋଉ ଦିନଟା ଏମାନେ ସମସ୍ତଙ୍କର ଶେଷ ଦିନ ହବ।
ଆରେ, ଏମାନଙ୍କର ଦିନ ସରିବ ତ ତାହେଲେ ଯାଇ ଆମ ଦିନ ଆରମ୍ଭ ହବ ନା।
ଏକ୍ଜାକ୍ଟଲି। ସୋ ସ୍ୟାଡ୍ ମାମୁଁ। ଗୋଟେ ଜମାନା ଥିଲା, ଯୋଉ ଜମାନାରେ ମାମୁଁଟା କଂସ ଥିଲା ଆଉ ଭଣଜା ହାତରେ ମରିଥିଲା। ହେଲେ ଜମାନା ବଦଳିଗଲା ମାମୁଁ, ଏ ଭଣଜାଟା କଂସ ହେଇଗଲା। ସବୁ ବଦଳିଲା, କିନ୍ତୁ ଗୋଟେ କଥା ବଦଳିଲାନି। ସେତେବେଳେ ଭଣଜା ହାତରେ ମାମୁଁ ମରିଥିଲା, ଏବେ ବି ଭଣଜା ହାତରେ ମାମୁଁ ମରିବ। ଏ ଉର୍ମି।
ହଁ।
ସେ ଭୂମି ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ବହୁତ ସମୟ ହେଇଗଲାଣି, ମତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ଯା ଯା, ଯାଇକି ଦେଖ ସେ କ'ଣ କରୁଛି। ମୁଁ ଆଉ ବେଶୀ ସମୟ ଅପେକ୍ଷା କରିପାରିବିନି, କାହିଁକି ନା ଯୋଉ ସମୟଟାକୁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଛି, ସେ ସମୟଟା ବର୍ତ୍ତମାନ ମୋ ହାତ ମୁଠାରେ। ଟିକେ ଭୁଲ ପାଇଁ ମୁଁ ଏଟାକୁ ମିସ୍ କରିବାକୁ ଚାହୁଁନି। ଯା ବେବି, ଯାଅ ଯାଅ ଯାଅ, ଜଲ୍ଦି ଯାଅ ଯାଅ, ତମେ ଯାଅ।
ହଁ, ମତେ ପୋଲିସକୁ କଲ୍ କରିବାକୁ ପଡ଼ିବ।
ତୋର ଏତେ ସାହସ! ରୋହିତ ମତେ ଠିକ କଥା କହୁଥିଲେ, ତୋ ଉପରେ ଭରସା କରିବା ବିଲକୁଲ ବି ଠିକ ନଥିଲା। ନିଜକୁ ବହୁତ ଚାଲାକ ଭାବିଛୁ ନାଇଁ? ତୁ ଆଉ ସୁଧୁରିବୁନି। ତତେ ଆଜି ଗୋଟେ ଲେସନ ଶିଖେଇବାକୁ ପଡିବ। ଚାଲ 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 ଚାଲ। ଚାଲ, ଚାଲ ଚାଲ। ବେଶୀ ଚାଲାକି ଦେଖାଉଛୁ ନା? ତୋ ଚାଲାକି ଆଉ ବେଶୀ ସମୟ ରହିବନି।
କ'ଣ ହେଲା?
ଇଏ ଆମକୁ ମୂର୍ଖ ଆଉ ବୋକା ବୋଲି ଭାବୁଥିଲା, କଲ୍ କରିଥିଲା କାହାକୁ? କଣ ଭାବିଛୁ ତୁ? ହଁ, ଯେତେବେଳେ ଦେଖ ଆମ ପ୍ଲାନକୁ ସବୁ ଫେଲ କରିଦେବାକୁ ବସୁଛୁ। ମରିବୁ ତୁ ଆଜି।
ନାଇଁ ଉର୍ମି, ଉର୍ମି, ଛାଡ଼ିଦେ ମତେ। ଉର୍ମି, ଛାଡ଼ିଦେ ମତେ।
ଉଠ, ଉଠ।
ଛାଡ଼ିଦେ ମତେ। ଛାଡ଼, ଛାଡ଼ ମତେ।
ଆଜି ଏମାନଙ୍କ ସହିତ ତୁ ବି ମରିବୁ।
ଛାଡ଼ିଦେ ମତେ।
ଆଉ ଛାଡ଼ିବି? ହଁ, ଆଉ ଛାଡ଼ିବି ତତେ? ବିଲକୁଲ ନୁହେଁ।
ଛାଡ଼ିଦେ ଉର୍ମି, ଉର୍ମି।
ଚାଲ, ଛାଡ଼ିଦେଲି ତତେ।
ଉର୍ମି, ଉର୍ମି, ରୋହିତ, ତମେ ଯାହା ଚାହୁଁଥିଲ ମୁଁ ତ ସେୟା କରିଦେଲି। ଏବେ ମୋ ଘର ଲୋକଙ୍କୁ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ତାଙ୍କୁ।
ଏତେ ତରବର କଣ ପାଇଁ ଭୂମି ଅପା? ଏପର୍ଯ୍ୟନ୍ତ ତ ମୁଁ ମୋ ପ୍ରତିଶୋଧ ବି ନେଇନି। ମତେ ଆଗ ମୋ ପ୍ରତିଶୋଧ ତ ନେବାକୁ ଦିଅ। ଯେ ପର୍ଯ୍ୟନ୍ତ ମୁଁ ମୋ ରିଭେଞ୍ଜ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି ଭୂମି ଅପା, ଛାଡ଼ିବିନି।
ନାଇଁ ଉର୍ମି, ନାଇଁ, ପ୍ଲିଜ ଆମକୁ ଛାଡ଼ିଦିଅ। ମୁଁ ଆମ ଘର ଲୋକମାନେ ତମର କି କ୍ଷତି କରିଛୁ?
କଣ କରିଛ, କି କ୍ଷତି କରିଛ ବୋଲି ପଚାରୁଛ ତମେ? ହଁ, ଆରେ ଆଜି ଯାଏଁ ତମେ ଆଉ ତମର ଏ ଘର ଲୋକମାନେ କଣ କରିଛ ଆମ ପାଇଁ? ହଁ, କିଛି ବି ତ କରିନ।
ଠିକ।
ଭିକାରୀ ପରିକା ତମ ମାନଙ୍କ ଦୟାରେ ବଞ୍ଚି ଆସିଛୁ ଆମେ। ଖାଇବାର ଦୟା କରୁଛ, ପିନ୍ଧିବାର ଦୟା କରୁଛ, ବୁଲିବାର ଦୟା କରୁଛ, ଆରେ ସବୁଥିରେ ତ ଦୟା କରୁଛ ତମେ ନା। ଆଉ ସବୁଥିରେ ଆମେ ମାନେ ହେଇଛୁ ଦୟାର ପାତ୍ର।
ଠିକ, ଏକଦମ।
ମୁଁ କଣ ଏ ଘରକୁ ଭିକାରୁଣୀ ହବା ପାଇଁ ଆସିଥିଲି ନା ଚାକରାଣୀ?
କଣ ଦରକାର ତମକୁ ଉର୍ମି? କଣ ଦରକାର? ସୁନା, ଗହଣା, ଟଙ୍କା ତ ତମକୁ ମୁଁ ସବୁ ଆଣିକି ଦେଲି, ତାପରେ ତମକୁ ଆଉ କଣ ଦରକାର?
ଆଜି ଦିନଟା ମୋ ଜୀବନର ସବୁଠୁ ଭଲ ଦିନ, ତେଣୁ ମୁଁ ଯାହା ଚାହିଁବି ଠିକ ସେଇଆ ହିଁ କରିବି, ଯାହା ମୋ ମନ ଚାହିଁବ। ଏ ଘରର ସାନ ବୋହୂ ମୁଁ। ଆଜି ପର୍ଯ୍ୟନ୍ତ ସମସ୍ତେ ମତେ ଅର୍ଡର ଦେଇ ଆସୁଥିଲେ ଆଉ ମୁଁ ସମସ୍ତଙ୍କ କଥା ଶୁଣୁଥିଲି, କିନ୍ତୁ ଏବେ ଏ ଭୂମିର ରିକ୍ୱେଷ୍ଟ ଶୁଣିଲା ପରେ ମତେ ଲାଗୁଛି ମୋର ଯେମିତି ଟାଇମ ଆରମ୍ଭ ହେଇଯାଇଛି। ଏବେ ତୁ ମୋର ସବୁ ଇଚ୍ଛା ପୂରଣ କରିବୁ, ମୁଁ ଯାହା ଚାହିଁବି ତୁ ଠିକ ସେଇଆ ହିଁ କରିବୁ।
ଉର୍ମି, ବହୁତ ହେଇଗଲା, ବନ୍ଦ କର ଏସବୁ।
ନା ନା ଭୂମି ଅପା, ଏତେ ବଡ ପାଟିରେ ବିଲକୁଲ ବି ଚିତ୍କାର କରନି, ଆଉ ମୋ ସାମ୍ନାରେ ତ ବିଲକୁଲ ବି ନୁହେଁ। ଦେଖୁଛ ତ ତମ ଘର ଲୋକମାନଙ୍କର ଜୀବନ କେମିତି ବାଜିରେ ଲାଗିଛି। ତମେ ଏବେ ସେଇଆ କରିବ ଯାହା ମୁଁ କହିବି। କୁହ, କରିବ ନା ନାହିଁ? କୁହ।
ହଁ ଉର୍ମି, ତମେ ଯାହା କହିବ ମୁଁ ସେୟା କରିବି, ସେୟା କରିବି, କିନ୍ତୁ ମୁଁ ତମ ଆଗରେ ହାତ ଯୋଡୁଛି, ମୋ ଘର ଲୋକମାନଙ୍କୁ ଛାଡ଼ିଦବ, ମୋ ଘର ଲୋକମାନଙ୍କୁ ଛାଡ଼ିଦବ।
ଓକେ, ଡନ୍, ଛାଡ଼ିଦେବି। ହଁ, ଆମ ଭୂମି ଅପା ତ ସବୁ କିଛି କରିବେ, କାହିଁକି ନା ସେ ତ ବହୁତ ଭଲ ବୋହୂ। ସୋ ସିଏ ତାଙ୍କ ପରିବାର ପାଇଁ ସବୁ କିଛି କରିବାକୁ ରାଜି, ରାଇଟ୍? ଆକ୍ଚୁଆଲି ନା ମୁଁ ବହୁତ ବୋର୍ ହେଇଗଲିଣି, ସୋ ତମକୁ ମୋ ମନୋରଞ୍ଜନ କରିବାକୁ ହବ। ଏ ନେ ପିନ୍ ପିନ୍।
ଏ ଉର୍ମି, ଆରେ ତମ ମୁଣ୍ଡ କାମ କରୁନି ନା କଣ? କଣ କରୁଛ ତମେ? ଆରେ ଏସବୁ କଣ ପାଇଁ ତାକୁ ଦଉଛ?
ତମେ ଟିକେ ଖାଲି ଚୁପଚାପ ବସିକି ଦେଖିଯାଅ ମିଷ୍ଟର ହଜବେଣ୍ଡ। ଏ ପିନ୍। ଆରେ ସିଏ କଣ? ଭଲସେ ପିନ୍ଧ। ଏବେ ତମେ ଲାଗୁଛ ନା ମୋ ବଡ଼ ଯା ଭୂମି ଅପା।
ଆରେ ତୋର ସେ ବୋହୂ ଉର୍ମି ତୋତେ ଏ ଘରର ମାଲିକାଣୀ ହବା ପାଇଁ ଦେଲେ ତ? ଯୋଉ ଝିଅ ପୁରା ପରିବାରକୁ ନିଆଁରେ ପୋଡ଼ି ପାଉଁଶ କରିଦେବା ପାଇଁ କହୁଛି, ସେ ଝିଅ ତୋ ସ୍ୱପ୍ନକୁ ପୁରା ହେବା ପାଇଁ ଦେଲେ ତ? ସେ ପାୱାର ଆଉ ସମ୍ପତ୍ତି ପାଇଁ ସବୁବେଳେ ଭୋକିଲା ଝାନ୍ସୀ, ଭୋକିଲା। ମନେ ରଖ, ତୋ ତଣ୍ଟିକୁ ସେ ଛୁରୀରେ କାଟିଦବ, ନହେଲେ ତକିଆ ଦେଇ ଅଣନିଶ୍ୱାସୀ କରି ତତେ ସେ ମାରିଦବ।
ଯଦି ମୋ ମନକୁ ଯୋଉ ଭାବନା ଆସିଲା ସେ ଭାବନା ସତ ହୁଏ, ତାହେଲେ ସେ ଉର୍ମି କ'ଣ ସତରେ ମତେ ପୋକି ବନେଇ ଏ ଘରର ମାଲିକାଣୀ ହେଇଯିବ? ଆଉ ମୁଁ ତା ଇଶାରାରେ ନାଚିବି, ତା କଥାରେ ଉଠ ବସିବି?
ନା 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 ନା, ଏଇଟା କେମିତି ହେଇପାରିବ? ଉର୍ମି କେବେ ବି ସେମିତି କରିପାରିବନି। ଏଗୁଡ଼ା ଖାଲି ମୋ ମନର ଭାବନା। ହଁ।
ଆରେ ବାହ, ତମେ ତ କେତେ ସୁନ୍ଦର ଦେଖାଯାଉଛ। ଦେଖିଲ ଦେଖିଲ ରୋହିତ, ଆମ ଭୂମି ଅପା କେତେ ସୁନ୍ଦର ଦେଖାଯାଉନାହାନ୍ତି? ନା ନା ନା, ତମେ ଦେଖିବା ଦରକାର ନାହିଁ, ନହେଲେ ନଜର ଲାଗିଯିବ ନା ମୋ ବଡ଼ ଯାଙ୍କୁ। ତମକୁ କାହାରି ବି ନଜର ନ ଲାଗୁ, ଏମିତିକି ମୋ ନଜର ବି ନୁହେଁ। ହଁ।
ତମେ ମାନେ ଯାହା କଲେ ବି ତମ ଉଦ୍ଦେଶ୍ୟରେ କେବେ ବି ସଫଳ ହେଇପାରିବନି, କେବେ ନୁହଁ।
ଓଫୋ ଭୂମି ଅପା, ତମେ ଆଉ ବୋର୍ କରନି ବୁଝିଲ। ସେମିତିରେ ତ ଏଇସବୁ କାମ କରି କରି ମୁଁ ପୁରା ଥକି ପଡ଼ିଲିଣି। ତ ଚାଲ, ତମେ ଏବେ ଭଲ ବୋହୂ ହବାର କର୍ତ୍ତବ୍ୟ କର, ଆଉ ମୋର ଏ ବୋରିଂନେସକୁ ଟିକେ ହଟେଇ ଦିଅ। ହଁ, ତମେ ଗୋଟେ କାମ କର, ମୋ ଗୋଡ଼ ଟିକେ ମୋଡ଼ି ଦିଅ। ହଁ, ଏଇ ମୁଁ କ'ଣ କହିଲି ତମକୁ ଶୁଭିଲାନି? ହଁ, ହୁଁ ହୁଁ। ଏଇ ଗୋଡ଼ ମୋଡ଼। ଏଇ ଭଲସେ ମୋଡ଼।
ଉର୍ମି, ଏବେ ତ ସମସ୍ତଙ୍କୁ ଛାଡ଼ି ଦିଅ ନା ପ୍ଲିଜ।
ଏଇ ଗୋଡ଼ ଭଲସେ ମୋଡ଼। ଖାଇନ ନା କ'ଣ? ଭଲସେ ମୋଡ଼। ବାସ୍ ବାସ୍, ସେତିକି ଥାଉ। ବେଶୀ ମୋଡ଼ା ଘଷା ଖାଇଲେ ମତେ ନିଦ ଆସିଯିବ, ଆଉ ଯଦି ମୁଁ ଶୋଇପଡ଼ିବି ତାହେଲେ ବାକି ସବୁ କାମ କିଏ କରିବ? ଆହୁରି ବହୁତ ସାରା ବାକି କାମ ଅଛି ନା। ଆଚ୍ଛା ଭୂମି ଅପା, ତମେ ମୋ ଦେଢ଼ଶୁରଙ୍କୁ ବହୁତ ଭଲ ପାଅ ନା? ତାହେଲେ ଚାଲ, ଆଜି ତମର ଆଉ ତମ ସ୍ୱାମୀଙ୍କର ରାତିଟାକୁ ଏମିତି ସେଲିବ୍ରେଟ କରିବା ଯେ ତମେ ସେ ଦୁନିଆକୁ ଗଲା ପରେ ବି ସବୁଦିନ ପାଇଁ ମନେ ରଖିଥିବ। ତମେ ଗୋଟେ କାମ କର ଭୂମି ଅପା, ତମେ ତମ ସ୍ୱାମୀଙ୍କ ପାଇଁ ଗୋଟେ ଗୀତଟେ ଗାଅ। କମନ୍। ତମକୁ କ'ଣ ଶୁଭା ଗଲାନି ମୁଁ କ'ଣ କହିଲି? ତମକୁ କେମିତି ଶୁଭାଯିବ ମୁଁ ସେଇଟା ବେଶ ଭଲ ଭାବରେ ଜାଣେ।
ନାଇଁ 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 ଉର୍ମି, ନାଇଁ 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 ଉର୍ମି, ନାଇଁ ନାଇଁ ଉର୍ମି, ତମେ କିଛି କରନି, କିଛି କରନି। ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
କୋଉଠି ରଖିଲା କେଜାଣି, ଭଗବାନ ଜାଣନ୍ତି।
ସେ ବୋଧେ ଜାଣିଥିଲା କି କ'ଣ ଆଉ ମୁଁ କିରାସିନରେ ପୋଡ଼ିକି ସେମାନଙ୍କୁ ମାରିବି ବୋଲି, ସେଥିପାଇଁ କୋଉଠି ରଖିଦେଇଛି। ଛାଡ଼ିବିନି ତାକୁ, ଯେମିତି ହେଲେ ମୁଁ ଖୋଜିକି ବାହାର କରିବି।
हे साई राम, हे साई राम, हरे हरे कृष्णा राधे राधे श्याम।
ଓହୋ, କୋଉଠି ବି ପାଉନି କିରୋସିନ ଜାରଟା। ଏ ଭୂମି କୋଉଠି ରଖିଦେଲା କେଜାଣି? ଏଠି ବି ନାହିଁ। ସବୁ ଜାଗା ମୁଁ ବାରମ୍ବାର ଖୋଜି ସାରିଲିଣି, ତଥାପି ବି ମିଳୁନି।
हे साई राम, हे साई राम, हरे हरे कृष्णा राधे राधे श्याम।
ଓହୋ, ଏ ପୋଡ଼ା ମୁହିଁ କୋଉଠି କିରୋସିନ ଡବାଟା ରଖିଲା କେଜାଣି? ଖୋଜି ଖୋଜି ମୋର ଅଧା ଜୀବନ ଗଲାଣି।
हे साई राम, हे साई राम, हरे हरे कृष्णा राधे राधे श्याम।
କିରୋସିନ ଜାର ମିଳିଲା, ମିଳିଲା। ମୁଁ କଣ କହୁଥିଲି? ତୁ ପୋଡ଼ା ମୁହିଁ ଯୋଉଠି ବି ରଖିଥା, ଖୋଜିକି ନିଶ୍ଚୟ ବାହାର କରିବି। ହଁ, ମିଳିଗଲା, ମିଳିଗଲା ମତେ। ଭଗବାନ, ମୋ ହାତ ପାଉନି। ମୁଁ ଏତେ ଗେଡି ହେଲି କଣ ପାଇଁ? ହେ ଭଗବାନ, ମତେ ଆଉ ଟିକେ ଡେଙ୍ଗି କରିପାରିଲନି? ଆଉ ଥରେ ଦେଖେ। ହଁ, ଆଉ ଥରେ, ଆଉ ଥରେ। କୁଆଡ଼େ ତ କିଛି ନାହିଁ। କଣ କରିବି? ଚଢ଼ିବା ପାଇଁ କୋଉଠି କିଛି ବି ନାହିଁ। କୋଉଟା ପକେଇ ଚଢ଼ିବି?
ଭୂମି ଅପା, ଉଠ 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 ଉଠ। ଆରେ ଆରେ, ତମକୁ ତ ଆମକୁ ଖୁସି କରିବାର ଥିଲା, ହେଲେ ତମେ କଣ କଲ? ମୋ ମୁଡଟାକୁ ତ ପୁରା ବୋରିଂ କରିଦେଲ। ଆରେ, ଆଜିର ଏ ସେଲିବ୍ରେସନର ରାତିର ମାହୋଲଟାକୁ ତମେ ତାର ତ ମଜା ହିଁ ବିଗାଡ଼ିଦେଲ। ଆଉ ଭୁଲଟା ଯେତେବେଳେ ତମେ କରିସାରିଲଣି, ଦଣ୍ଡ ତ ନିଶ୍ଚୟ ପାଇବ। କଣ ରୋହିତ, ମୁଁ ଠିକ କହୁଛି ନା?
ହଁ, ଏକଦମ ଠିକ, 100%।